ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଯଖପୁରା ଠାରେ ନିର୍ମାଣ ହେବ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍। ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ମଧ୍ୟରେ indoor stadium, cricket stadium, basketball court, tennis court, volleyball court, cricket practice court ଆଦି ସ୍ଥାନ ପାଇବ। ସେହିପରି ଅତ୍ୟାଧୁନିକ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ମଧ୍ୟ ନିର୍ମାଣ କରାଯିବ। ଖୁବ୍ଶୀଘ୍ର ଏହି ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଓ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ସାମିଲ ହୋଇଥିଲେ। ଏ ପ୍ରକଳ୍ପ ପାଇଁ ନିଜର ଖୁସି ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ମାନଙ୍କ ଭିତରେ ଆଜି ଯେଉଁ ସ୍ପୋର୍ଟସ ଟ୍ୟାଲେଣ୍ଟ ରହିଛି, ତାଙ୍କୁ ଆଉ ଟିକେ କିଭଳି ଭାବରେ ଆମେ ଟ୍ରେନିଂ ଦେଇପାରିବା, ସେ ସ୍ପୋର୍ଟସ ଟ୍ୟାଲେଣ୍ଟକୁ ଅଧିକରୁ ଅଧିକ ତାଙ୍କୁ ଆହୁରି ଉତ୍ସାହିତ କରିପାରିବା, ସପୋର୍ଟ ଦେଇପାରିବା। ଇଏ ଆଜି 42 କୋଟି ଟଙ୍କାର ଆଜି କାର୍ଯ୍ୟକ୍ରମ ଆଜି ରହିଛି, ଯେଉଁଠିକି ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ଫୁଟବଲ, କ୍ରିକେଟ, ଆଥଲେଟ୍ ସବୁ, ଆଥଲେଟିକ୍ସ ସବୁ ଟ୍ରେନିଂ ପ୍ରୋଗ୍ରାମ ସେଠି ହେବ। ପିଲାମାନେ ବି ନିଜ ନିଜ ଭିତରେ ବି ଅନେକ କମ୍ପିଟିସନ୍ କରିପାରିବେ। ଇଏ ଗୋଟେ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ହେଉଛି ଆଜିକା ଦିନରେ। ତା ସାଙ୍ଗରେ ଏଠି ଗୋଟେ ଓଲ୍ଡ ଏଜ୍ ହୋମ୍ ଆଉ ଗୋଟେ ଅର୍ଫାନେଜ୍, ଏ ଅଞ୍ଚଳର କିଭଳି ଭାବରେ ସୁରକ୍ଷିତ ରହିପାରିବେ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ସେ ଦିଗରେ ବି କାର୍ଯ୍ୟକ୍ରମ ନିଆଯାଇଛି।
ଆମେ ଆଜି ବହୁତ ଖୁସି ଯେ ଏଇଭଳିଆ ଯେଉଁ ପ୍ରୋଜେକ୍ଟ କଲେ, ଆମ ଗାଁର ଉନ୍ନତି ସହିତ ଆମ ପିଲାମାନଙ୍କର ଖେଳ ଯେଉଁ ପାଇବେ, ଟ୍ରେନିଂ ପାଇବେ, ତା ସହିତ ଗୋଟେ ଯେଉଁ ଚାଇଲ୍ଡ ସ୍କୁଲ ହେବ, ସେଠି ମଧ୍ୟ ଆମ ଗାଁ ଏଠି ଉପକୃତ ରହିବ। ଏଠି ରାଜ୍ୟ ସରକାରଙ୍କୁ ଆଉ ଆମ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇକୁ ଅଶେଷ ଅଶେଷ ଧନ୍ୟବାଦ ଦେଉ।